ଏଠି ଆଉ ଗୋଟେ କଥା ୱିଥ୍ ଅଲ୍ କସନ୍ ମୁଁ କହିବାକୁ ଚାହୁଁଛି ଯେ ପିପିଲିରେ କିମ୍ବା ବ୍ରଜରାଜନଗରରେ ଯେଉଁ ମାର୍ଜିନ୍ ଥିଲା, ସେ ମାର୍ଜିନ୍ ଧାମନଗରରେ ବିଜେଡ଼ିକୁ ମିଳିବ ନାହିଁ। ବିଜେଡ଼ି ହୁଏତ ସେଠି ଜିତିପାରେ, କିନ୍ତୁ ଗୋଟେ ଲମ୍ବା ମାର୍ଜିନ୍, ଗୋଟେ ବଡ଼ ମାର୍ଜିନ୍ ବିଜେପି ଏବଂ ବିଜେଡ଼ି ଭିତରେ ନ ହେବାର ସମ୍ଭାବନା ଅଧିକ।
କିନ୍ତୁ ଲମ୍ବା ମାର୍ଜିନ, ବଡ଼ ମାର୍ଜିନ ରହିବ।
ଏବଂ ମୁଁ ଆପଣଙ୍କୁ ବିଜେଡ଼ି ସୂତ୍ରରୁ ବି କହିପାରେ ଯେ 8-10 ହଜାର କିମ୍ବା 5ରୁ 10 ହଜାର ଭିତରେ ବିଜୟର ମୁକାବିଲା, ବିଜୟ ପଥ ସ୍ଥିର ହେବ 5,000 10,000 ଭୋଟ ଭିତରେ। କିନ୍ତୁ ଅନେକ ସମୟରେ ବିଜେଡ଼ି କରିସ୍ମା କରିଛି। ଯେମିତି ଆପଣଙ୍କର ଯେତେବେଳେ ପ୍ରଥମ, ମୁଁ ଆପଣଙ୍କୁ କହୁଛି, ଯେମିତି 2018 ବିଜେପୁର ଉପନିର୍ବାଚନରେ ସମସ୍ତେ ଆମେ ଭାବୁଥିଲୁ ଯେ ସେଠି 5,000 10,000 ଭିତରେ ହାର ଜିତ ହେବ।
ଜୋରଦାର ଟକ୍କର ହେଇଥିଲା, ଜୋରଦାର ଟକ୍କର।
କିନ୍ତୁ ମାନେ ପ୍ରଚାର ଜୋରଦାର ଟକ୍କର ଥିଲା, କିନ୍ତୁ ରେଜଲ୍ଟ ଆସିଲା ପରେ ଦେଖାଗଲା 20,000 ଅଧିକ, ପୁରା ଟୋଟାଲି ବଦଳିଗଲା କଥାଟା।
ଭୋଟ ଏକଦମ ଅଲଗା, ଭୋଟ
ତେଣୁ କହି ହେଉନାହିଁ। ଏବଂ ବିଜେଡ଼ିର ଯେଉଁ ରଣନୀତି ଏବଂ ନିର୍ବାଚନ ଜିଣିବାର ଯେଉଁ କୌଶଳ, ସେଇଟା ବିଜେଡ଼ିକୁ ଗୋଟେ କ'ଣ ଗୋଟେ ସେ କୌଶଳ ଜଣାଅଛି, ଯେଉଁ କୌଶଳ ଅନ୍ୟ ଦଳମାନଙ୍କ ପାଖରେ ନାହିଁ। ସେ ସମ୍ପର୍କରେ ବିଜେଡ଼ି ନେତାମାନେ କହିପାରିବେ ଯେ ତାଙ୍କର କ'ଣ ରଣକୌଶଳ।
ସେମାନେ ହିଁ କହିପାରିବେ।
କିନ୍ତୁ ନିର୍ବାଚନ ଜିଣିବାର ଗୋଟେ କୌଶଳ ତାଙ୍କୁ ଜଣାଅଛି, କେମିତି କୋଉ ସୂତ୍ରରୁ କୋଉ ପ୍ରକାରରେ ଭୋଟରଙ୍କ ପାଖରେ ପହଞ୍ଚିକରି ବୁଥରେ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବେ, ଏଇ କଳାଟି ବିଜେଡ଼ି ଜାଣିଯାଇଛି।
ନାଇଁ କେଦାର ବାବୁ, ଯୋଉ 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରଚାର କଲେ ବିଜୁ ଜନତା ଦଳ ପାଇଁ, ଯୋଉ ପ୍ରଚାରରେ ଯେତେ ଗୁଡ଼ିଏ ପଏଣ୍ଟ ରଖିଲେ, ଯୋଉ ପ୍ରସଙ୍ଗ ରଖିଲେ ଯେ ଦେଢ଼ ବର୍ଷ 18 ମାସ ସମୟ ଅଛି, 5 ବର୍ଷର କାମ କରିକି ଦେଖେଇବେ, ନମ୍ବର 1। ନମ୍ବର 2, ଯୋଉ ମହିଳାମାନେ ଅଛନ୍ତି ଧାମନଗରରେ, ତାଙ୍କର ବିକାଶକୁ ଅଧିକ ଗୁରୁତ୍ୱ ଦିଆଯିବ, ତାଙ୍କ ପାଇଁ ଅଧିକ କାମ କରାଯିବ ମିଶନ ଶକ୍ତି ଜରିଆରେ। ଏବଂ ଅନ୍ୟ ଯୋଉ କଥା ଗୁଡ଼ିକ କହିଲେ ଯେ ଯେତେ ସମସ୍ୟା ଅଛି ଧାମନଗର ଭୋଟରଙ୍କର ଏବଂ ଧାମନଗରବାସୀଙ୍କର, ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଖୁଦ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଏ ପ୍ରତିଶ୍ରୁତି ଦେବା ପରେ ଏବଂ ଏହା ପୂର୍ବରୁ ଯେତେ ଗୁଡ଼ିଏ କାମ 5ଟି ଆଧାରରେ ହେଇଛି ଧାମନଗରରେ, ଧାମନଗର ବିକାଶ ପାଇଁକି 5ଟି ସ୍କୁଲ କଥା କୁହାଯାଉ, ଅନେକ କାମ କରାଯାଇଛି, ଏହାର ଇଫେକ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟିର ପ୍ରଭାବ ଏ ନିର୍ବାଚନରେ ପଡୁଛି କି?
ଦେଖନ୍ତୁ, ନବୀନ ବାବୁ ଯେତିକି ଉପନିର୍ବାଚନ ହେଇଛି, ସେ ପ୍ରଚାର ସିଧାସଳଖ ପ୍ରଚାରରେ ଯାଇଛନ୍ତି କି ଭର୍ଚୁଆଲ ପ୍ରଚାରରେ ଯାଇଛନ୍ତି, ସବୁବେଳେ କହିଛନ୍ତି ଯେ ଆପଣଙ୍କର ଦାୟିତ୍ୱ ସିଧାସଳଖ ମୁଁ ନେଉଛି। ବିଜେପୁର ସେ କଥା କହିଥିଲେ, ପିପିଲିରେ ସେ କଥା କହିଥିଲେ, ଜଗତସିଂହପୁର ସେ କଥା କହିଥିଲେ, ବାଲେଶ୍ୱରରେ ସେ କଥା କହିଥିଲେ, ଧାମନଗର ବି ସେ କଥା କହୁଛନ୍ତି। ସେଇଟା ତାଙ୍କର ଗୋଟେ ରଣକୌଶଳ ବୋଲି ଆପଣ କହିପାରନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କର କନଷ୍ଟିଚ୍ୟୁଏନ୍ସିର ଦାୟିତ୍ୱ ନେବେ। କିନ୍ତୁ ତା ଭିତରେ ଆଉ ଗୋଟେ ସତ୍ୟତା, ଯୋଉଟାକି ଓଡ଼ିଶାର ରାଜନୀତିରେ ଗୋଟେ ମାନେ ଭୟଙ୍କର ବାସ୍ତବତା ଆପଣ ବୋଲି ତାକୁ କହିପାରନ୍ତି, ସେଇ ଭୟଙ୍କର ବାସ୍ତବତାଟା ହେଉଛି ଯୋଉଟା ଆମର କୌଣସି ସାମ୍ବାଦିକ ଦେଖିବାକୁ ଚାହାନ୍ତି ନାହିଁ, ସେଇଟା ହେଉଛି ଗୋଟେ ବାସ୍ତବତା, କିନ୍ତୁ ଆମେ ସେ ବାସ୍ତବତାକୁ କେହି ସ୍ୱୀକାର କରୁନା। ସେଇଟା ହେଉଛି ଯେ ପ୍ରତି ଘରେ ନବୀନ ପଟ୍ଟନାୟକଙ୍କର ଗୋଟେ ଅଦୃଶ୍ୟ ସମର୍ଥକ ଅଛି। ଏବଂ ସେଇ ସମର୍ଥକଟି ହେଉଛି ଯେ ଆପଣଙ୍କର ଆମର ମହିଳାମାନେ, ଯେ ଓଡ଼ିଶାର ମହିଳାମାନଙ୍କର ଭୋଟ ନବୀନ ପଟ୍ଟନାୟକଙ୍କ ପଛରେ ଏତେ ଶକ୍ତିଶାଳୀ ଭାବରେ ଅଛି ଯେ ତାକୁ ଯେତେ ପ୍ରକାର ଚେଷ୍ଟା କରିକିରି ବି ବିରୋଧୀ ଦଳ ତାକୁ ଭାଙ୍ଗି ପାରୁନାହାନ୍ତି। ତେଣୁ ପ୍ରତି ଘରେ ଯଦି ଆପଣଙ୍କର ଗୋଟେ ଅଦୃଶ୍ୟ ସମର୍ଥକ ବା ଗୋଟେ ଅଦୃଶ୍ୟ ଭୋଟର ଅଛି, ତାହେଲେ ଆପଣଙ୍କୁ ହରାଇବାଟା ସହଜ।
ଯୋଉଥିପାଇଁ ବିଜେଡିର ବିଜୁ ଜନତା ଦଳ ନେତାଙ୍କ ଭିତରେ ଏତେ କନଫିଡେନ୍ସ।
ସେଇଟା ଅନେକ ସମୟରେ ନା ବିଜେପି ବୁଝିପାରୁଛି, ନା କଂଗ୍ରେସ ବୁଝିପାରୁଛି, ନା ଆମେ ଯେଉଁମାନେ ମିଡ଼ିଆରେ କାମ କରୁଛେ ଆମେ ବୁଝିପାରୁଛୁ।
ନା ପ୍ରଚାରରେ ଏମାନେ ବଦଳିବେ, ନା ହାୱାରେ ବଦଳିବେ, ନା ଏମାନେ କୌଣସି ପ୍ରଲୋଭନରେ ଏମାନେ ବଦଳିବେ।
ସମସ୍ୟାଟା ହେଉଛି ଯେ ଧରନ୍ତୁ ଯେତେବେଳେ ମାନେ ମୁଁ ଯେଉଁଦିନ ଧାମନଗର ଯାଇଥିଲି, ସେଦିନ ତା ପୂର୍ବ ଦିନ ବିଜେପି ଗୋଟେ ବହୁତ ବଡ଼ ରାଲି କରିଥିଲା। ଏବଂ ମାନେ ଅନେକ ଲୋକଙ୍କର କହିବା କଥା ହେଉଛି ଯେ ଧାମନଗରର ଇତିହାସରେ ଏତେ ବଡ଼ ରାଲି କେବେ ହେଇନଥିଲା।
ରାଲି କେବେ
କିନ୍ତୁ ରାଲିଟା ଭୋଟରେ ରୂପାନ୍ତରିତ ହେଉଛି କି? ଏତେ ବଡ଼ ରାଲି ତ ବାଲେଶ୍ୱରରେ ବି ହେଇଥିଲା। ଏତେ ମାନେ ଆପଣଙ୍କର ଯଦି ବିଜେପୁରରେ 2018 ନିର୍ବାଚନର ଯେଉଁ ଆପଣ ଯଦି ଏଗ୍ରେସନ୍ ଦେଖିବେ ଯେ ଧର୍ମେନ୍ଦ୍ର ବାବୁ ସେଠି ବର୍ଷ ମାନେ ମାସ ମାସ ରହିଲେ ଯାଇକିରି, ତା ସତ୍ତ୍ୱେ ମଧ୍ୟ ସେଠି କିଛି ଫରକ ପଡ଼ିଲା ନାହିଁ। କିନ୍ତୁ ଏଠି ଏଇ ଯେଉଁ ଅଦୃଶ୍ୟ ଭୋଟର, ୟାଙ୍କ ଉପରେ ବହୁତ କଥା ନିର୍ଭର କରୁଛି ଯେ ଏ ଅଦୃଶ୍ୟ ଭୋଟର, ଯେଉଁଟା ମୁଁ କହିଲି ଯେ ପ୍ରତି ଘରେ ଜଣେ ନବୀନ ପଟ୍ଟନାୟକଙ୍କର ଅଦୃଶ୍ୟ ସମର୍ଥକ ବା ଭୋଟର ଅଛି, ସେ ଯଦି ଆସିକରି ଭୋଟ ଦେଇଛି ତାହେଲେ ବିଜେଡ଼ିକୁ ହରାଇବା ସେଠି ଅସମ୍ଭବ। କିନ୍ତୁ ଯଦି ସେଇ ଭୋଟରଟା ସୁରଜ ସୂର୍ଯ୍ୟବଂଶୀଙ୍କର ସମର୍ଥକ ହେଇଯାଇଥିବ, ତାଙ୍କ ପ୍ରତି ତାର ଯଦି ସିମ୍ପାଥି ଆସିଯାଇଥିବ ଏବଂ ସେ ସିମ୍ପାଥି ଆଳରେ ତାଙ୍କୁ ଯଦି ଭୋଟ ଦେଇଥିବ, ତାହେଲେ ସେଠି ବିଜେପି ଜିତିବ। ତେଣୁ କଥାଟା ହେଉଛି, ସେ ଅଦୃଶ୍ୟ ଭୋଟର କାହାକୁ ଭୋଟ ଦେଇଛି, ବିଶେଷ କରି ମା ମାନେ, ଭଉଣୀମାନେ କାହାକୁ ଭୋଟ ଦେଇଛନ୍ତି, ତା ଉପରେ ବିଜୟର ଗତିପଥ ନିର୍ଭର କରିବ।